ପାରାଦୀପ ଆଇ.ଓ.ସି.ଏଲ ପାଇପ୍ ଲାଇନ୍ରୁ ତେଲ ଚୋରିର ପର୍ଦ୍ଦାଫାଶ କଲା କୁଜଙ୍ଗ ପୋଲିସ। ଘଟଣା ଅନୁସାରେ ଗତ ଜାନୁଆରୀ 31 ତାରିଖ ଦିନ ବଳେଇପୁର ବନିପାଟ ରାସ୍ତା କଲଭର୍ଟ ନିକଟରେ ପାଇପ୍ ଲାଇନ୍ରୁ କିଛି ପେସାଦାର ତେଲ ଚୋର ବିଭିନ୍ନ ସରଞ୍ଜାମ ଲଗାଇ ତେଲ ଚୋରି କରିଆସୁଥିଲେ ଏବଂ ଘଟଣା ଦିନ ବହୁ ମାତ୍ରାରେ ତେଲ ଲିକ୍ ହେବାରୁ ଘଟଣାସ୍ଥଳରେ କୁଜଙ୍ଗ ପୋଲିସ, ଏରସମା ଅଗ୍ନିଶମ ବାହିନୀ ଓ ଆଇ.ଓ.ସି.ଏଲର କର୍ମଚାରୀମାନେ ପହଞ୍ଚି ତେଲ ଲିକ୍କୁ ଆୟତ୍ତ କରିଥିଲେ। ସେଦିନ ଏକ ବଡ଼ ଅଘଟଣ ଓ ଧନଜୀବନ ନଷ୍ଟ ହେବାରୁ ବଞ୍ଚି ଯାଇଥିଲା ସେହି ଅଞ୍ଚଳ। ସେହି ସମୟରେ ଆଇ.ଓ.ସି.ଏଲ ତରଫରୁ କୁଜଙ୍ଗ ଥାନାରେ ତେଲ ଚୋରି ନେଇ ଏକ ଏତଲା ଦିଆଯାଇଥିବା ବେଳେ କୁଜଙ୍ଗ ପୋଲିସ ପକ୍ଷରୁ 51/24ରେ ଏକ ମାମଲା ରୁଜୁ କରି ଜଗତସିଂହପୁର ଏସ୍ପି ଶ୍ରୀଯୁକ୍ତ ରାହୁଲ ପିଆରଙ୍କ ତତ୍ତ୍ୱାବଧାନରେ କୁଜଙ୍ଗ ଆଇଆଇସି ରଶ୍ମିରଞ୍ଜନ ଦାସ ତଦନ୍ତ କରି ଦୁଇ ଦୁର୍ବୃତ୍ତଙ୍କୁ ଗିରଫ କରିବା ସହ କୋର୍ଟ ଫରୱାର୍ଡ କରିଥିବାର ଜଣାପଡ଼ିଛି। ଘଟଣାରେ ଆଇଆଇସି ରଶ୍ମିରଞ୍ଜନ ଦାସ ସମସ୍ତ ଶ୍ରେୟ ଜଗତସିଂହପୁର ଏସ୍ପି ରାହୁଲ ପିଆରଙ୍କୁ ଦେଇଥିବା ଜଣାପଡ଼ିଛି। ଏହି ଦୁର୍ବୃତ୍ତଙ୍କର ଘର ପାରାଦୀପ ଅଞ୍ଚଳ ବାଲିଝରା ବୋଲି ଜଣାପଡ଼ିଥିବା ବେଳେ ତେଲ ଚୋରିର ପର୍ଦ୍ଦାଫାଶ ପରେ ତେଲ ଚୋରା ବେପାରୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଏଠାରେ ସୂଚନାଯୋଗ୍ୟ କି ଏହି ପାଇପ୍ ଲାଇନଟି ଆଇ.ଓ.ସି.ଏଲରୁ ବାହାରି ରାଞ୍ଚି ଓ ରାୟପୁର ପର୍ଯ୍ୟନ୍ତ ଯାଇଛି। ତେଲ ଚୋରିରେ ବ୍ୟବହୃତ ହୋଇଥିବା ସମସ୍ତ ସରଞ୍ଜାମ ସହ ପାଞ୍ଚଟି ମୋବାଇଲ ଓ ଗୋଟେ କାର୍ ଜବତ କରିଛି କୁଜଙ୍ଗ ପୋଲିସ। ତେବେ ଘଟଣାର ଅଧିକ ତଦନ୍ତ ପାଇଁ ଦୁର୍ବୃତ୍ତଙ୍କ ନାମକୁ ଗୋପନ ରଖାଯାଇଛି। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsoneodia.in।